ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ଇଂରାଜୀ ବହିର ପିଲାମାନେ ଫଲୋଅପ୍ ଲେସନ୍ର ଆମେ ବିଷୟଟି ନେଇଛି ପିଲାମାନେ, "How clever small children are." ତ ପିଲାମାନେ, ଏଠାରେ କ'ଣ କହୁଛି ବିଷୟଟି ପିଲାମାନେ? ଛୋଟ ପିଲାମାନେ କିପରି ଚତୁର। ତ ପିଲାମାନେ, ତୁମ ଇଂରାଜୀ ବହିର ପେଜ୍ ନମ୍ବର 27 ଦେଖ ପିଲାମାନେ। ସେଠାରେ ହିଁ ଏ ଯେଉଁ ଛୋଟ ସ୍ମଲ୍ ଷ୍ଟୋରିଟି ଦିଆଯାଇଛି ପିଲାମାନେ, ତାକୁ ଆଜି ଆମେ ପଢ଼ିବା ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। How clever small children are. କ'ଣ କହୁଛି ପିଲାମାନେ ନା ଛୋଟ ପିଲାମାନେ କିପରି ଚତୁର। ତ ପିଲାମାନେ, ଏଇ ଯେଉଁ ଛୋଟ ଷ୍ଟୋରିଟି ବା ଗପଟି ଅଛି ପିଲାମାନେ, ଏହାକୁ ଆମେ ପଢ଼ିବା। ତା ସହିତ ଏଇ ଷ୍ଟୋରିଟିରେ ଥିବା ପ୍ରତିଟି ୱାର୍ଡ଼ର ମିନିଂ ଓଡ଼ିଆରେ ମୁଁ କହିବି। ଶେଷ ଯାଏ ଭିଡ଼ିଓଟି ଦେଖିବ, ଶେଷ ଆଡ଼କୁ ତାହାର ମିନିଂ, ଟୋଟାଲ୍ ମିନିଂ ଯେତେ ଅଛି ତୁମର କହିଦେବି ପିଲାମାନେ ଓଡ଼ିଆରେ। ତମେ ତାକୁ ମନେ ରଖି ଆରାମସେ ଭଲ ଭାବରେ ପଢ଼ି ବୁଝିପାରିବ। ହେଲା କି ପିଲାମାନେ? ଓକେ। ତ ପିଲାମାନେ, ଚାଲନ୍ତୁ ଆଜିର ଷ୍ଟୋରିଟି ବା ଗପଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ସେସନ୍ 1, ପ୍ରି ରିଡ଼ିଂ, ସୋସିଆଲାଇଜେସନ୍, ସାମାଜିକରଣ କ'ଣ ଦେଇଛି ଦେଖିବା। ତ ପିଲାମାନେ ଦେଖ, ଏଠି କ'ଣ ଲେଖାଯାଇଛି ଦେଖ। Sometimes children behave more clever than elders. Read the following story and see who are clever, children or the elders. କ'ଣ କହୁଛି ପିଲାମାନେ ଏଠାରେ ନା ବେଳେବେଳେ ପିଲାମାନେ ବଡ଼ମାନଙ୍କ ଠାରୁ ଅଧିକ ଚତୁର ବ୍ୟବହାର କରିଥାନ୍ତି। ଗପଟି ପଢ଼ ଏବଂ କିଏ ଚତୁର ଦେଖ, ପିଲାମାନେ କିମ୍ବା ବଡ଼ମାନେ। ତ ପିଲାମାନେ, ତମ ଭଳି ପିଲାମାନେ ବହୁତ ଚତୁର ପିଲାମାନେ। କେମିତି ଏ ଷ୍ଟୋରିଟା ପଢ଼ିଲା ପରେ, ଏଇ ଗପଟି ପଢ଼ିଲା ପରେ ପିଲାମାନେ ଜାଣିପାରିବ ଯେ ବଡ଼ମାନଙ୍କ ଠାରୁ ପିଲାମାନେ କେଉଁ କେଉଁ କ୍ଷେତ୍ରରେ ମଧ୍ୟ ଅଧିକ ଚତୁରତା ଆପଣେଇଥାନ୍ତି। ତ ପିଲାମାନେ, ଚାଲନ୍ତୁ ଆଜିର ସେଇ ଛୋଟ ଷ୍ଟୋରିଟି ପଢ଼ିବା, ଯାହାକି ବହୁତ ଭଲ ହେଇଛି ପିଲାମାନେ। ଏଇ ଷ୍ଟୋରିଟିରେ, ଏଇ ଗପଟିରେ ପିଲାମାନେ ଦୁଇଟି କ୍ୟାରେକ୍ଟର, ଚରିତ୍ର ଅଛି ପିଲାମାନେ। ଗୋଟିଏ ହେଉଛି ପିଣ୍ଟୁ ବୋଲି ଗୋଟିଏ 3 ବର୍ଷର ପିଲା ପିଲାମାନେ, ସେ ଅଛି, ତା ସହିତ ତାଙ୍କ ବାପା ଅଛି ନା ନାଇଁ। ଏମାନଙ୍କ ମଧ୍ୟରେ କ'ଣ ହେଇଛି, ତାଙ୍କ ବିଷୟରେ ଷ୍ଟୋରିଟି ଲେଖା ହୋଇଛି। ଚାଲ ପଢ଼ିବା ଏବଂ ଜାଣିବା। ତ ପିଲାମାନେ ଦେଖ, Read the text silently and answer the questions that follow. କ'ଣ କହୁଛି ପିଲାମାନେ ନା ପାଠ୍ୟ ବିଷୟକୁ ନୀରବରେ ପଠନ କର। ତ ପିଲାମାନେ, ଏଇ ଯେଉଁ ପାଠ ଦିଆଯାଇଛି, ଯେଉଁ ଷ୍ଟୋରିଟି, ଗପଟି ଦିଆଯାଇଛି ପିଲାମାନେ, ଏକ ନୀରବର ସହିତ ଯେଉଁଭଳି ଭାବରେ ତୁମେମାନେ ମୋବାଇଲ ଗୁଡ଼ିକରେ କାର୍ଟୁନ୍ ଭିଡ଼ିଓ ଦେଖିବ, ଗୀତ ଦେଖ, ସାଇଲେଣ୍ଟଲି ଧୀର ସ୍ଥିର ଭାବରେ ବସି ଶୁଣ ନା ନାହିଁ, ସେଇଭଳି ଭାବରେ ଏଇ ଗପଟିକୁ ଯେତେବେଳେ ଆମେ ପଢ଼ିବା ବା ମୁଁ ପଢ଼ିବି, ତୁମେମାନେ ସାଇଲେଣ୍ଟଲି ଧୀର ସ୍ଥିର ଭାବରେ ଚୁପ୍ କିନା ଏ ଭିଡ଼ିଓଟି ଦେଖିବ। ଓକେ, ଯାହାଦ୍ୱାରା ମୁଁ କହୁଥିବା କଥା, ମୁଁ କହୁଥିବା ପ୍ରତିଟି ୱାର୍ଡ଼ର ଓଡ଼ିଆ ମିନିଂ ତାହାକୁ ତୁମେମାନେ ମନେ ରଖିପାରିବ ଏବଂ ଏଇ ଯେଉଁ ଷ୍ଟୋରିଟି ପିଲାମାନେ ଭଲ ଭାବରେ ତୁମେ ବୁଝିପାରିବ। ଓକେ, ତ ପିଲାମାନେ ଚାଲ ଆଉ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, A father wanted to give medicine to his 3 years son Pintu. କ'ଣ କହୁଛି ପିଲାମାନେ ଏଠାରେ ନା ଜଣେ ବାପା ତାଙ୍କ 3 ବର୍ଷର ପୁଅ ପିଣ୍ଟୁକୁ ଔଷଧ ଦେବାକୁ ଚାହୁଁଥିଲେ। ମେ ବି ପିଣ୍ଟୁକୁ ଜ୍ୱର ହେଇପାରେ, କୌଣସି ରୋଗ ହେଇପାରେ ପିଲାମାନେ। ସେଥିପାଇଁ ସେ କ'ଣ କହୁଛି ନା ଯେଉଁ ସନ୍ ପିଣ୍ଟୁ, ତାକୁ ତା ବାପା ମେଡ଼ିସିନ ଦେବା ପାଇଁ ଚାହୁଁଛନ୍ତି। ତାପରେ କ'ଣ ହେଇଛି ଦେଖ ପିଲାମାନେ। The tablet of the medicine was very bitter. କ'ଣ କହୁଛି ଏଠାରେ ପିଲାମାନେ ନା ଔଷଧ ବଟିକାଟି, ମେଡ଼ିସିନ ଟାବଲେଟ୍, ଔଷଧ ବଟିକାଟି ଖୁବ୍ ପିତା ଥିଲା। ବିଟର ମାନେ ପିତା, ହେଲା କି ପିଲାମାନେ? ଖୁବ୍ ପିତା ଥିଲା। Pintu would not take it. କ'ଣ କହୁଛି ପିଲାମାନେ ଏଠାରେ ନା ପିଣ୍ଟୁ ଏହାକୁ ଖାଇବନି। ଯେହେତୁ ବଟିଟି ବହୁତ ପିତା, ସେଥିପାଇଁ ଛୋଟ ପିଲାମାନେ ଖାଆନ୍ତି ନାହିଁ। ଯଦି ବି ଖାଆନ୍ତି, ସେମାନେ ବାନ୍ତି କରି ପକାନ୍ତି ନା ନାହିଁ ପିଲାମାନେ? ତୁମେ ଦେଖିଥିବ। କିନ୍ତୁ ଯଦି ମିଠା ବଟିଟିଏ ହୁଏ କିମ୍ବା ମିଠା ଜିନିଷ ହୁଏ, ସେ ଜଲ୍ଦି ଜଲ୍ଦି ତାକୁ ଖାଇ ଦିଅନ୍ତି। ଓକେ, ସେଇ କଥା ଏଠାରେ କହୁଛି ପିଲାମାନେ ନା ପିଣ୍ଟୁ ଏହି ପିତା ଔଷଧ ବଟିକାଟିକୁ ଖାଇବ ନାହିଁ। ତାପରେ କ'ଣ ହେଇଛି ଦେଖ। What to do? କ'ଣ କରାଯିବ? The father thought of a novel plan. ବାପା ଏକ ନୂଆ ଯୋଜନା ଚିନ୍ତା କଲେ। The father thought of a novel plan. ବାପା ଏକ ନୂଆ ଯୋଜନା ଚିନ୍ତା କଲେ। କ'ଣ କଲେ ଦେଖ ପିଲାମାନେ, ଚିନ୍ତାଟି, ନୂଆ ଯୋଜନାଟି କ'ଣ ପିଲାମାନେ ଦେଖ। Pintu liked banana very much.
ପିଣ୍ଟୁ କଦଳୀକୁ ଖୁବ୍ ଭଲ ପାଉଥିଲା। ଯେଉଁ ପିଲାଟି ପିଲାମାନେ, 3 ବର୍ଷର ପିଲା ପିଣ୍ଟୁ, ସିଏ କଦଳୀକୁ ଖାଇବା ପାଇଁ ବହୁତ ଭଲ ପାଉଥିଲା। ସେଥିପାଇଁ ତା ବାପା ଗୋଟିଏ କ'ଣ କଲା ନା ଯୋଜନା ପ୍ରସ୍ତୁତ କଲା। କ'ଣ କଲା? ପିଣ୍ଟୁ ଯେହେତୁ କଦଳୀକୁ, ପାଚିଲା କଦଳୀକୁ ଖାଇବାକୁ ଭଲ ପାଏ, ତାପରେ କ'ଣ ହେଇଛି ଦେଖ ପିଲାମାନେ। Father therefore put the tablet inside a ripe banana and gave it to Pintu to eat. କ'ଣ କହୁଛି ପିଲାମାନେ? ତେଣୁ ବାପା ଏକ ପାଚିଲା କଦଳୀ ଭିତରେ ବଟିକାଟିକୁ ରଖି ତାକୁ ପିଣ୍ଟୁକୁ ଖାଇବାକୁ ଦେଲେ। କିଏ? ବାପା ପିଣ୍ଟୁକୁ ଖାଇବାକୁ ଦେଲେ। କେଉଁଥିରେ ନା ପାଚିଲା କଦଳୀ ଭିତରେ ସେଇ ପିତା ବଟିଟାକୁ ବା ବଟିକାଟିକୁ ପୂରେଇ ପିଣ୍ଟୁକୁ ଖାଇବାକୁ ଦେଲେ। ତାପରେ କ'ଣ ହେଇଛି ଦେଖ ପିଲାମାନେ। Pintu took the banana to eat while playing with his friends. କ'ଣ କହୁଛି ସେଟା ପିଲାମାନେ? ନା ପିଣ୍ଟୁ ତା ସାଙ୍ଗମାନଙ୍କ ସହ ଖେଳୁଥିଲା ବେଳେ କଦଳୀଟି ଖାଇବାକୁ ଦେଲା। କିଏ ଦେଲା? ତା ବାପା। ପିଣ୍ଟୁ ଯେତେବେଳେ ସାଙ୍ଗମାନଙ୍କ ସହିତ ଖେଳୁଥିଲା, ତା ବାପା ତାକୁ ସେଇ ପାଚିଲା କଦଳୀଟି ଖାଇବାକୁ ଦେଲା। କାହାକୁ? ପିଣ୍ଟୁକୁ, ନା ନାଇଁ? ତାପରେ କ'ଣ ହେଇଛି ଦେଖ। When he came back from play, father asked Pintu. କ'ଣ କହୁଛି ପିଲାମାନେ ଏଠାରେ? ଯେତେବେଳେ ସେ ଖେଳରୁ ଫେରିଲା, କିଏ? ପିଣ୍ଟୁ ଯେତେବେଳେ ଖେଳରୁ ଫେରିଲା, ଫାଦର ଆସ୍କଡ ପିଣ୍ଟୁ, ବାପା ପଚାରିଲେ। କାହାକୁ? ପିଣ୍ଟୁକୁ ପଚାରିଲେ, "Did you eat the banana?" ତୁ କ'ଣ କଦଳୀ ଖାଇଲୁ? କିଏ କହୁଛି? ବାପା ପିଣ୍ଟୁକୁ ପଚାରୁଛି, ତୁ କ'ଣ କଦଳୀ ଖାଇଲୁ? ତାପରେ କ'ଣ ହେଇଛି ଦେଖ ପିଲାମାନେ। "Yes father", ହଁ ବାପା। "Yes father", ହଁ ବାପା, ରିପ୍ଲାଏଡ୍ ପିଣ୍ଟୁ। ପିଣ୍ଟୁ ଉତ୍ତର ଦେଲା, ହଁ ବାପା, ମୁଁ ଖାଇଦେଇଛି। ବଟ୍, କିନ୍ତୁ, there was a seed inside the banana. କିନ୍ତୁ କଦଳୀ ଭିତରେ ମଞ୍ଜିଟିଏ ଥିଲା। "I threw it out," added Pintu. କ'ଣ କହୁଛି ପିଲାମାନେ? ନା ପିଣ୍ଟୁ କହୁଛି, କିନ୍ତୁ ମୁଁ କଦଳୀ ଖାଇଛି ଯେ, କିନ୍ତୁ କଦଳୀ ଭିତରେ ମଞ୍ଜିଟିଏ ଥିଲା, ମୁଁ ତାକୁ କାଢ଼ି ଫୋପାଡ଼ି ଦେଲି, ତାପରେ ମୁଁ ତାକୁ ଖାଇଦେଲି। କିଏ କହୁଛି? ପିଣ୍ଟୁ କହୁଛି ତା ବାପାକୁ। ହେଲା କି ପିଲାମାନେ? ତ ପିଲାମାନେ, ଏଇଭଳି ଏଇ ଷ୍ଟୋରିଟି ପିଲାମାନେ, ଛୋଟ ଗପଟି ପିଲାମାନେ ଜାଣିପାରିଲ ଯେ ପିଲାଟି ଯେଉଁ ପିଣ୍ଟୁ, 3 ବର୍ଷ ପିଲାଟି, ତାର ଚତୁରତା କେତେ ପିଲାମାନେ ଜାଣିପାରୁଛ ପିଲାମାନେ? ସେ କଦଳୀ ଖାଉଥିବା ସମୟରେ ଯେତେବେଳେ ଦାନ୍ତରେ ଚୋବଉ ଚୋବଉ ଖାଉଛନ୍ତି, ସେ ଯେତେବେଳେ ଦେଖିଲା ଯେ ଟିକେ ଟିକେ କଠିନ ହେଇଥିବ ନା ନାଇଁ ପିଲାମାନେ? ଯେତେବେଳେ ସେ ଲାଗିଲା, ସେତେବେଳେ ସେ କ'ଣ କଲା? ହୁଏତ ସେ ଭାବିଲା କ'ଣ କଦଳୀର ମଞ୍ଜି ହେଇଥିବ। ସେ କ'ଣ କଲା ନା ସେ ବଟିକାଟିକୁ କାଢ଼ି ଫୋପାଡ଼ି ଦେଲା, ତାପରେ କଦଳୀ ଖାଇଦେଲା। ଓକେ, କ୍ଲିଅର ନା ନାଇଁ ପିଲାମାନେ? ବୁଝିପାରୁଛ? ଓକେ। ତ ପିଲାମାନେ, ଏଠାରେ ହିଁ ତୁମର ଏଇ ଷ୍ଟୋରିଟି ପିଲାମାନେ ଶେଷ ହେଇଛି। ତାପରେ ତୁମର କୋଶ୍ଚିନ୍ ଆନ୍ସର୍ ଆସିଯାଇଛି ପିଲାମାନେ, ଯାହାକୁ ଆମେ ନେକ୍ସଟ ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏବେ ଆସ ଆମେ ଏ ବିଷୟରେ ଥିବା ପ୍ରତିଟି କଠିନ ୱାର୍ଡ଼ ଗୁଡ଼ିକ ବା ପ୍ରତିଟି ୱାର୍ଡ଼ ଗୁଡ଼ିକର ଓଡ଼ିଆ ଆମେ ଜାଣିବା। ତୁମେମାନେ ମନେ ରଖିପାର, ନହେଲେ ତୁମେ ଖାତା ପେନ୍ରେ ଲେଖିପାର। ହେଲା କି ପିଲାମାନେ? ତ ପିଲାମାନେ, ଚାଲନ୍ତୁ ଆଜିର ସେଇ କଠିନ ୱାର୍ଡ଼ ଲେଖିବା ପିଲାମାନେ। ତ ପିଲାମାନେ ଦେଖ, ସେ କଠିନ ୱାର୍ଡ଼ ଗୁଡ଼ିକ କେଉଁ ଗୁଡ଼ିକ, ଯେଉଁ ଗୁଡ଼ିକର ମାନେ ଆମେ ଜାଣିବା। ତ ପିଲାମାନେ ଦେଖ, ପ୍ରଥମେ ଦେଖ ପିଲାମାନେ, ହାଉ। ହାଉର ଅର୍ଥ କ'ଣ ପିଲାମାନେ? ନା କିପରି। ହାଉର ଅର୍ଥ କିପରି। କ୍ଲେଭର, କ୍ଲେଭରର ଅର୍ଥ ହେଉଛି ଚତୁର। କ୍ଲେଭର ଅର୍ଥ ହେଉଛି ଚତୁର। ସ୍ମଲ୍, ସ୍ମଲ୍ର ଅର୍ଥ ହେଉଛି ପିଲାମାନେ କ'ଣ? ଛୋଟ। ସ୍ମଲ୍ର ଅର୍ଥ ହେଉଛି ଛୋଟ। ଚିଲଡ୍ରେନ୍, ଚିଲଡ୍ରେନ୍ ଅର୍ଥ ପିଲାମାନେ। ଚିଲଡ୍ରେନ୍ ଅର୍ଥ ପିଲାମାନେ। ପିଲାମାନେ ଜାଣିଗଲ ଏତିକି। ତାପରେ ଆମେ ବିଷୟବସ୍ତୁକୁ ଦେଖିବା, ସେଥିରେ ଥିବା କୋଷ୍ଟିଆ ୱାର୍ଡ଼ ଗୁଡ଼ିକ କ'ଣ ରହିଅଛି। ଦେଖ, ଇଏର ଅର୍ଥ କ'ଣ ପିଲାମାନେ? ଇଏର ଅର୍ଥ ହେଉଛି ଗୋଟିଏ। ଫାଦର, ଫାଦରର ଅର୍ଥ ହେଉଛି ବାପା। ୱାଣ୍ଟେଡ଼, ୱାଣ୍ଟେଡ଼ର ଅର୍ଥ କ'ଣ ପିଲାମାନେ? ନା ଚାହୁଁଥିଲେ। ଟୁର ଅର୍ଥ ହେଉଛି କୁ। ଟୁର ଅର୍ଥ ହେଉଛି କୁ। ଗିଭ୍, ଗିଭ୍ର ଅର୍ଥ ହେଉଛି ପିଲାମାନେ କ'ଣ? ଦେବା। ଗିଭ୍ର ଅର୍ଥ ହେଉଛି ଦେବା। ମେଡ଼ିସିନ, ମେଡ଼ିସିନର ଅର୍ଥ ହେଉଛି ପିଲାମାନେ ଔଷଧ। ଔଷଧକୁ ଇଂରାଜୀରେ ମେଡ଼ିସିନ କୁହାଯାଏ। ଟୁ, ଟୁର ଅର୍ଥ ହେଉଛି କୁ। His, ହିଜ୍ର ଅର୍ଥ ହେଉଛି ତାଙ୍କର। ତାଙ୍କରକୁ ଇଂରାଜୀରେ his କୁହାଯାଏ। ଥ୍ରୀ, ଥ୍ରୀ କହିଲେ ପିଲାମାନେ ଜାଣିଛ ତିନି। ତିନିକୁ ଇଂରାଜୀରେ ଥ୍ରୀ କୁହାଯାଏ। ଇୟର୍ସ, ଇୟର୍ସ କହିଲେ ବର୍ଷର। ଇୟର୍ସର ଅର୍ଥ ହେଉଛି ବର୍ଷର। ସନ୍, SON, ସନ୍ର ଅର୍ଥ ହେଉଛି ପିଲାମାନେ ପୁଅ। ଆଉ ଗୋଟିଏ ସନ୍ ଅଛି ପିଲାମାନେ, କହି ରଖି SUN, ସନ୍ର ଅର୍ଥ ହେଉଛି ସୂର୍ଯ୍ୟ। କିନ୍ତୁ ଏଠାରେ SON, ସନ୍ ଅଛି ପିଲାମାନେ, ଏଠାରେ ହେଉଛି ପୁଅ। ହେଲା କି ପିଲାମାନେ? ପିଣ୍ଟୁ, ପିଣ୍ଟୁ ତ ଜାଣିଛ ପିଲାମାନେ, ସେ ପୁଅଟିର ନାଁ ହେଉଛି ପିଣ୍ଟୁ। ଟାବଲେଟ୍, ଟାବଲେଟ୍ର ଅର୍ଥ କ'ଣ ପିଲାମାନେ? ବଟିକା। ଟାବଲେଟ୍ର ଅର୍ଥ ହେଉଛି ବଟିକା। ମେଡ଼ିସିନ, ମେଡ଼ିସିନର ଅର୍ଥ ହେଉଛି ଔଷଧ। ୱାଚ୍, ୱାଜ୍ର ଅର୍ଥ ହେଉଛି ଥିଲା। ଭେରି, ଭେରିର ଅର୍ଥ ହେଉଛି ପିଲାମାନେ ବହୁତ। ବିଟର, ବିଟର ଅର୍ଥ ହେଉଛି ପିତା। ପିତା ଜିନିଷକୁ ପିଲାମାନେ ବିଟର କୁହାଯାଏ ଇଂରାଜୀରେ ପିଲାମାନେ, ପିତା। ପିଣ୍ଟୁ, ପିଣ୍ଟୁ ତ ଜାଣିଛ, ଗୋଟେ ପିଲାର ନାଁ। ଉଡ୍, ଉଡ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା ଉଡ୍ର ଅର୍ଥ ହେଉଛି ହେବା। ନଟ୍, ନଟ୍ର ଅର୍ଥ ହେଉଛି ନାହିଁ। ଟେକ୍, ଟେକ୍ର ଅର୍ଥ ହେଉଛି ନେବା। ଟେକ୍ର ଅର୍ଥ ହେଉଛି ନେବା। ଇଟ୍, ଇଟ୍ର ଅର୍ଥ ହେଉଛି ଏହା। ହ୍ୱାଟ୍, ହ୍ୱାଟ୍ର ଅର୍ଥ ହେଉଛି ପିଲାମାନେ କ'ଣ। ହ୍ୱାଟ୍ର ଅର୍ଥ ହେଉଛି କ'ଣ। ଟୁ, ଟୁର ଅର୍ଥ ହେଉଛି କୁ। ଟୁର ଅର୍ଥ ହେଉଛି କୁ। ଡୁ, ଡୁର ଅର୍ଥ ହେଉଛି କରିବା। ଡୁର ଅର୍ଥ ହେଉଛି କରିବା। ଫାଦର, ଫାଦର ଅର୍ଥ ହେଉଛି ବାପା। ଫାଦର ଅର୍ଥ ହେଉଛି ବାପା। ଥଟ୍, ଥଟ୍ର ଅର୍ଥ ହେଉଛି ପିଲାମାନେ କ'ଣ ନା ଥଟ୍ର ଅର୍ଥ ହେଉଛି ପିଲାମାନେ ଭାବନା ବା ଚିନ୍ତା କଲେ, ଭାବନା ବା ଚିନ୍ତା କରିବା। ଏ, ଏର ଅର୍ଥ ଜାଣିଛ ପିଲାମାନେ? ଏର ଅର୍ଥ ହେଉଛି ଗୋଟିଏ। ନୋବେଲ, ନୋବେଲର ଅର୍ଥ ହେଉଛି ପିଲାମାନେ ଉପନ୍ୟାସ। ନୋବେଲର ଅର୍ଥ ହେଉଛି ଉପନ୍ୟାସ। ପ୍ଲାନ୍, ପ୍ଲାନ୍ର ଅର୍ଥ ହେଉଛି ଯୋଜନା। ପ୍ଲାନ୍ର ଅର୍ଥ ଯୋଜନା। ଲାଇକ୍ଡ ମାନେ ପସନ୍ଦ କରିବା। ଲାଇକ୍ଡ ଅର୍ଥ ପସନ୍ଦ କରିବା। ବାନାନା, ବାନାନାର ଅର୍ଥ ହେଉଛି ପିଲାମାନେ କଦଳୀ। ଜାଣିଛ ପିଲାମାନେ ନାଇଁ? ବାନାନା ଅର୍ଥ ହେଉଛି କଦଳୀ। ଭେରି, ଭେରିର ଅର୍ଥ ହେଉଛି ପିଲାମାନେ ବହୁତ। ଭେରିର ଅର୍ଥ ହେଉଛି ବହୁତ। ମଚ୍, ମଚ୍ର ଅର୍ଥ ମଧ୍ୟ ହେଉଛି ପିଲାମାନେ ସେ ବହୁତ। ଫାଦର, ଫାଦରର ଅର୍ଥ ହେଉଛି ବାପା। ଦେୟାରଫର୍, ଦେୟାରଫର୍ ଅର୍ଥ ହେଉଛି ତେଣୁ। ପୁଟ୍, ପୁଟ୍ର ଅର୍ଥ ହେଉଛି ରଖିବା। ପୁଟ୍ର ଅର୍ଥ ରଖିବା। ଟାବଲେଟ୍, ଟାବଲେଟ୍ର ଅର୍ଥ ହେଉଛି ପିଲାମାନେ ବଟିକା। ଇନସାଇଡ୍, ଇନସାଇଡ୍ର ଅର୍ଥ ହେଉଛି ପିଲାମାନେ ଭିତରେ। ଇନସାଇଡ୍ର ଅର୍ଥ ହେଉଛି ଭିତରେ। ରାଇପ୍, ରାଇପ୍ର ଅର୍ଥ ହେଉଛି ପିଲାମାନେ ପାଚିଲା। ବାନାନା, ବାନାନାର ଅର୍ଥ କଦଳୀ। ରାଇପ୍ ବାନାନା, ପାଚିଲା କଦଳୀ। ଏଣ୍ଡ, ଏଣ୍ଡର ଅର୍ଥ ହେଉଛି ପିଲାମାନେ ଏବଂ। ଗେଭ୍, ଗେଭ୍ର ଅର୍ଥ ହେଉଛି ପିଲାମାନେ ଦେଇଥିଲେ। ଇଟ୍, ଇଟ୍ର ଅର୍ଥ ହେଉଛି ଏହା। ଟୁ, ଟୁର ଅର୍ଥ ହେଉଛି କୁ। ଇଟ୍, ଇଟ୍ର ଅର୍ଥ ହେଉଛି ଖାଇବା। ଇଟ୍ର ଅର୍ଥ ହେଉଛି ଖାଇବା। ଟୁକ୍, ଟୁକ୍ର ଅର୍ଥ ହେଉଛି ପିଲାମାନେ ନେଇଛି। ଟୁକ୍ର ଅର୍ଥ ନେଇଛି। ବାନାନା, ବାନାନାର ଅର୍ଥ କଦଳୀ। ଟୁ, ଟୁର ଅର୍ଥ କୁ। ଇଟ୍, ଇଟ୍ର ଅର୍ଥ ଖାଇବା। ଇଟ୍ର ଅର୍ଥ ଖାଇବା। ହ୍ୱାଇଲ୍, ହ୍ୱାଇଲ୍ର ଅର୍ଥ ପିଲାମାନେ କ'ଣ ନା ଯେତେବେଳେ। ହ୍ୱାଇଲ୍ର ଅର୍ଥ ହେଉଛି ଯେତେବେଳେ। ପ୍ଲେଇଂ, ଖେଳୁଅଛି। ପ୍ଲେଇଂର ଅର୍ଥ ହେଉଛି ପିଲାମାନେ ଖେଳୁଅଛି। ୱିଥ୍, ୱିଥ୍ର ଅର୍ଥ ହେଉଛି ସହିତ। ୱିଥ୍ର ଅର୍ଥ ହେଉଛି ସହିତ। His, his ମାନେ ତାଙ୍କର। ହିଜ୍ର ଅର୍ଥ ହେଉଛି ତାଙ୍କର। ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ ମାନେ କ'ଣ ପିଲାମାନେ ନା ବନ୍ଧୁମାନେ। ଫ୍ରେଣ୍ଡସ୍ର ଅର୍ଥ ହେଉଛି ବନ୍ଧୁମାନେ। ହ୍ୱେନ୍, ହ୍ୱେନ୍ର ଅର୍ଥ କେବେ। ହ୍ୱେନ୍ର ଅର୍ଥ କେବେ। ହି, HE, ହି, ହିର ଅର୍ଥ ହେଉଛି ସେ। କେମ୍, କେମ୍ର ଅର୍ଥ ଆସିଲେ। କେମ୍ର ଅର୍ଥ ଆସିଲେ। ବ୍ୟାକ୍, ବ୍ୟାକ୍ର ଅର୍ଥ ହେଉଛି ପଛକୁ। ବ୍ୟାକ୍ର ଅର୍ଥ ହେଉଛି ପଛକୁ। ଫ୍ରମ୍, ଫ୍ରମ୍ର ଅର୍ଥ ହେଉଛି ଠାରୁ। ଫ୍ରମ୍ର ଅର୍ଥ ହେଉଛି ଠାରୁ। ପ୍ଲେ, ପ୍ଲେର ଅର୍ଥ ହେଉଛି ପିଲାମାନେ ଖେଳ। ପ୍ଲେର ଅର୍ଥ ଖେଳ। ଫାଦର, ଫାଦର ଅର୍ଥ ହେଉଛି ପିଲାମାନେ ବାପା। ଆସ୍କଡ, ଆସ୍କଡ ଅର୍ଥ ପିଲାମାନେ ପଚାରିଲେ। ଆସ୍କଡ ଅର୍ଥ ପଚାରିଲେ। ପିଣ୍ଟୁ ତ ଜାଣିଛ ପିଲାମାନେ, ଗୋଟେ ପିଲାର ନାଁ। Did, ଡିଡ୍ର ଅର୍ଥ ହେଉଛି କରିଥିଲି। ଡିଡ୍ର ଅର୍ଥ କରିଥିଲି। You, your ଅର୍ଥ ହେଉଛି ତୁମେ। ଇଟ୍, ଇଟ୍ର ଅର୍ଥ ହେଉଛି ଖାଇବା। ଇଟ୍ର ଅର୍ଥ ହେଉଛି ଖାଇବା। ବାନାନା, ବାନାନାର ଅର୍ଥ ହେଉଛି କଦଳୀ। ବାନାନା ଅର୍ଥ ହେଉଛି କଦଳୀ। ତାପରେ ଦେଖ ପିଲାମାନେ କ'ଣ ଦେଇଛି। ୟେସ୍, ୟେସ୍ର ଅର୍ଥ ହେଉଛି ପିଲାମାନେ ହଁ। ୟେସ୍ର ଅର୍ଥ ହେଉଛି ହଁ। ଫାଦର, ଫାଦରର ଅର୍ଥ ହେଉଛି ପିଲାମାନେ କ'ଣ? ବାପା। ଫାଦର ଅର୍ଥ ହେଉଛି ବାପା। ରିପ୍ଲାଏଡ଼, ରିପ୍ଲାଏଡ଼ର ଅର୍ଥ ହେଉଛି ପିଲାମାନେ ଉତ୍ତର ଦେଲା। ଉତ୍ତର ଦେଲା। ବଟ୍, ବଟ୍ର ଅର୍ଥ ହେଉଛି ପିଲାମାନେ କିନ୍ତୁ। ବଟ୍ର ଅର୍ଥ ହେଉଛି କିନ୍ତୁ। There, there ଅର୍ଥ ସେଠାରେ। ଦେୟାର ଅର୍ଥ ସେଠାରେ। ୱାଜ୍, ୱାଜ୍ର ଅର୍ଥ ହେଉଛି ଥିଲା। ଏ, ଏର ଅର୍ଥ ହେଉଛି ଗୋଟିଏ। ସିଡ୍, ସିଡ୍ ମାନେ କ'ଣ ପିଲାମାନେ ନା ବୀଜ, ବା ତାକୁ ଓଡ଼ିଆରେ ଆମେ କ'ଣ କହୁ ପିଲାମାନେ? ମଞ୍ଜି, ଯେଉଁଟା ମଞ୍ଜି ହେଲା କି ପିଲାମାନେ। ଇନସାଇଡ୍ ମାନେ ଭିତରେ। ଇନସାଇଡ୍ ମାନେ ଭିତରେ। ବାନାନା, ବାନାନାର ଅର୍ଥ କଦଳୀ। I, ଆଇର ଅର୍ଥ ମୁଁ। ଥ୍ରୋ, ଥ୍ରୋର ଅର୍ଥ କ'ଣ ପିଲାମାନେ ନା ଫିଙ୍ଗିବା। ଇଟ୍, ଇଟ୍ର ଅର୍ଥ ଏହା। ଆଉଟ୍, ଆଉଟ୍ର ଅର୍ଥ ବାହାର। ଆଉଟ୍ର ଅର୍ଥ ବାହାର। ଆଡେଡ଼, ଆଡେଡ଼ର ଅର୍ଥ କ'ଣ ପିଲାମାନେ ନା ଯୋଗ କଲା। ଯୋଗ କଲା। ପିଣ୍ଟୁର ନାଁ ହେଉଛି ପିଲାମାନେ, ଗୋଟେ ପିଲାର ନାଁ ହେଉଛି ପିଣ୍ଟୁ। ହେଲା କି ପିଲାମାନେ? ତ ପିଲାମାନେ ଜାଣିପାରିଲ ପିଲାମାନେ, ଏଇ କଠିନ ୱାର୍ଡ଼ ଗୁଡ଼ିକ ପିଲାମାନେ ମନେ ରଖିବ, ନହେଲେ ନିଜ ନୋଟବୁକ୍ରେ ଏଗୁଡ଼ିକ ନୋଟ୍ କରିପାରିବ ପିଲାମାନେ। ତ ପିଲାମାନେ, ଆଜିର ଏଇ ବିଷୟଟି ପିଲାମାନେ ତୁମମାନଙ୍କୁ ଭଲ ଲାଗିଥିବ ଆଶା କରୁଛି ପିଲାମାନେ। ତାପରେ ଯେଉଁ ତା'ର କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ନିଶ୍ଚୟ ଭାବରେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ପିଲାମାନେ, ନିଶ୍ଚୟ ଭାବରେ କମେଣ୍ଟ କରିକି ଜଣାଇବ ପିଲାମାନେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଏଭଳି ଭାବରେ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ, ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। Thank you. Jay Jagannath.